ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତ। ବନ୍ଦେ ବନ୍ଦାର ମନ୍ଦାର ଇନ୍ଦିରା ମନ୍ଦିର ମୋହ। ମୂଢ଼ ମନ ଦୃଢ଼ କରି ଗୃଢ଼େ ହରି ନାମ ଘୋଷ। ମୂଢ଼ ମନ ଦୃଢ଼ କରି ଗୃଢ଼େ ହରି ନାମ ଘୋଷ। ମୂଢ଼ ମନ।
ଗାଢ଼ ବିଷୟ ବୃଥାରେ, ଗାଢ଼ ବିଷୟ ବୃଥାରେ ଲଢ଼ିଲେ ହେବୁ ପାଉଁଶ, ମୂଢ଼ ମନ ଦୃଢ଼ କରି। ଦୃଢ଼େ ହରି ନାମ ଘୋଷ, ମୂଢ଼ ମନ ଦୃଢ଼ କରି। ଓମ୍ ଭିକ୍ଷାଂ ଦେହି, ଓମ୍ ଭିକ୍ଷାଂ ଦେହି। ଏ ବାବୁମାନେ, ଏ ନାଥ ପୁଅର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଜୀବନରେ ସବୁବେଳେ ଚନ୍ଦ୍ରବଂଶୀ ହେବେ, ସୂର୍ଯ୍ୟବଂଶୀ ହେବେନି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଉଠିବେ ତ ଆପଣମାନଙ୍କର ସୁସ୍ଥ ସବୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବ। ସବୁବେଳେ ଯୋଗ ପ୍ରାଣାୟାମ କରିବେ, ଚନ୍ଦ୍ରାୟଣ ସୂର୍ଯ୍ୟାୟଣ କରିବେ, ହୃଦାଘାତରୁ ଆପଣମାନେ ବଞ୍ଚିତ ରହିବେ। ଏ ନାଥ ପୁଅର ଏତିକି ନିବେଦନ ଆପଣମାନଙ୍କୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏ ନାଥ ପୁଅ ଆଜି ତମମାନଙ୍କୁ ପଦଟିଏ କହୁଛି ଆଜ୍ଞା। ବାବୁରେ, ଏ ନାଥ ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ପର୍ଯ୍ୟନ୍ତ ଆସିଲା, କଣ ଏ ନାଥ ପୁଅ ଉପରେ ରାଗ ରଖି କିଛି ଦଉନାହାନ୍ତି? ଚାଇଲୁ ଚାଇଲୁ, ମୋ ବାବୁମାନଙ୍କୁ ମୋ ମା ମାନଙ୍କୁ ଟିକେ ଗେହ୍ଲେଇ ହେଇ ପଡିବା। ହେ ବିଜ୍ଞାନର, ହେ ସୁଜ୍ଞାନର ଭିକ୍ଷା ମାଗେ ଯୋଗୀ କୁମାର, ହେ ବିଜ୍ଞାନର ସୁଜ୍ଞାନର ଭିକ୍ଷା ମାଗେ ଯୋଗୀ କୁମାର। ଫଗୁଲିର ଗ୍ରାମ ସାହି ଭିକ୍ଷା ମାଗଇ ମୁହିଁ। ବାବୁ, କଲ୍ୟାଣ କର ବାବୁ। ଗୁଲିର ଗ୍ରାମ ସାହି ଭିକ୍ଷା ମାଗଇ ମୁହିଁ। ଥାଳେ ଦେଲେ ତଣ୍ଡୁଳ ସତ୍ୟ ଯୁଗରେ କିଏ କାହାକୁ ଭିକ୍ଷା ମାଗିଥିଲା ଜାଣିଛ? ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦେବା। ବାବୁ, ଦିଅ ବାବୁ। ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦେବା। କୀର୍ତ୍ତି ଘୋଷୁଛି ତିନି ପୁର, ହେ ବିଜ୍ଞାନର ସୁଜ୍ଞାନର, ଭିକ୍ଷା ମାଗେ କି କୁମାର। ସୀତୟା ତ୍ରେତା ଯୁଗେ ରାଧା ଦ୍ୱାପର ଭୋଗେ। ରାମ କୃଷ୍ଣ ଭିକ୍ଷା ଯେ ଦେବାର, ହେ ବିଜ୍ଞାନର ସୁଜ୍ଞାନର, ଭିକ୍ଷା ମାଗେ କି କୁମାର। ଏହି କଳି ଯୁଗରେ ଲକ୍ଷ୍ମୀଙ୍କୁ ଭିକ୍ଷା ବାରେ। ଏହି କଳି ଯୁଗରେ ଲକ୍ଷ୍ମୀଙ୍କୁ ଭିକ୍ଷା ବାରେ। ମାଗନ୍ତି ବ୍ରହ୍ମାଣ୍ଡ ଠାକୁର, ହେ ବିଜ୍ଞାନର ସୁଜ୍ଞାନର, ଭିକ୍ଷା ମାଗେ କି କୁମାର। ହେ ଅଟଇ ଶିବ ଥାଳ, ଶିବ ଥାଳେ ଭିକ୍ଷା ଦିଅ ଚଞ୍ଚଳ, ଦିଅ ଚଞ୍ଚଳ ଗୋ। କିଛି ମୁଠାଏ ଦିଅ ତଣ୍ଡୁଳ ମା କୁଶୀଳ। ଆଜ୍ଞା ଭିକ ମଗା ଭିକେ ବାଇ, ଆଜ୍ଞା ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ, ଆଜ୍ଞା ଭିକ୍ଷା ମାଗି ବୁଲେ, ମୋ ଗ୍ରାମ ସାଇ ଭିକ ମଗା ଭିକେ ବାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ।
ନାଥ କୁମର ଦେଖ ହେଲା ବାହାର ଯୋଗୀ କୁମର। ମାଗିବାର ଦ୍ୱାର ପୋଷାଇ ଉଦର, ପୋଷାଇ ଉଦର। ମାଗିବାର ଦ୍ୱାର ପୋଷାଇ ଉଦର, ପୋଷାଇ ଉଦର। ଜାତିଆଣ ପେଶା ଅଟେ ମୋହର ନାଥ କୁମର। ଦେଖ ହେଲା ବାହାର ଯୋଗୀ କୁମର। ମସ୍ତକରେ ଚନ୍ଦନ ଚିତା, ସ୍କନ୍ଧେ ଷଢ଼ ଗୁଣ ପଇତା। ମସ୍ତକରେ ଚନ୍ଦନ ଚିତା, ସ୍କନ୍ଧେ ଷଢ଼ ଗୁଣ ପଇତା। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ, ଦିଶଇ ସୁଢଳ। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ, ଦିଶଇ ସୁଢଳ। କେନ୍ଦର ସଙ୍ଗୀତ କି ମନୋହର ନାଥ କୁମର। ଦେଖ ହେଲା ବାହାର ଯୋଗୀ କୁମର।
କୁଆଡେ ବାହାରିଲ?
ପ୍ରଧାନ ନମସ୍କାର ଆଜ୍ଞା।
ଯେ କୁଆଡେ କେମିତି ଆଇଲ ଭାରି?
କୁଆଡେ ଆଜ୍ଞା, ଜୀବନରେ ଦୁଃଖ ପଇଲେ ଆଜ୍ଞା ମଣିଷ ମସ୍ତିଷ୍କ ହରାଇ ବସେ।
ଭଲା ମସ୍ତିଷ୍କ ତ ହରେଇଗଲ, କିନ୍ତୁ ଘର ଘର ବଗିରି ଭିକ ମାଗୁଥିଲ।
ଆଜ୍ଞା, ଏଇ କଥା ନାଇଁ।
ଆଉ?
ଜୀବନରେ ଦୁଃଖ ପଡିଛି ଆଜ୍ଞା।
କଣ ଦୁଃଖ?
କଣ ଦୁଃଖ କି କହିବି ବିଜ୍ଞାନ ରହେ ପଡିଛି ଦୁଃଖ ଖବର। ନାରୀ କରିଗଲେ ମତେ ଅନ୍ତର, ମତେ ଅନନ୍ତ ହେ। ଭାଙ୍ଗିଗଲା ମୋ ସୁନା ସଂସାର ପଣ୍ଡିତେ ହୋ।
ଯେ ଆମର ଯୋଉ ଚନ୍ଦନ ଯାତ୍ରା ହଉନି?
ଆଜ୍ଞା।
କେତେ ଯୁଗିଆଣି ଆଇଛନ୍ତି।
ସତରେ ଆଜ୍ଞା?
ତମର କୋରା ହେଇଥିବ କାଳେ ଡାକୁନ, ଆଇବେ ତମ କଣ୍ଠସ୍ୱର ଶୁଣିଲେ।
ଡାକିଦେବେ ଆଜ୍ଞା?
ହଁ।
ମିଛ କହୁନାହାନ୍ତି ତ?
ନାଇଁ, ଡାକିଦିଅ, ତମର କଣ୍ଠସ୍ୱର ଶୁଣିଲେ ସେ ଆଇବେ, ନହେଲେ ନାଇଁ ମୋର କେତେ ଗଲା।
ଆଚ୍ଛା, ଏଇ ହେଲା ଠିକ କଥା। ଡାକିଦେବା, କାଳେ ମୋ କଣ୍ଠସ୍ୱର ଜାଣିପାରିବ। ହେ ପ୍ରିୟା, ଏ କାମକଳା, ମୋର ଦିଟା ନାରୀରେ ପୁଅ, ଜଣଙ୍କ ନାଁ ସୁଶୀଳା, ଜଣଙ୍କ ନାଁ କାମକଳା। ଏ କାମକଳା, ଏ ସୁଶୀଳା, ଆସୁ ଦେଖିବ। ଏ ନାଥ ପୁଅଟା ତମକୁ ଖୋଜି ଖୋଜି କେତେ ଗ୍ରାମ, କେତେ ଶକ୍ତି ପୀଠ ଦେଇ ଆଜି ଚନ୍ଦନ ଯାତ୍ରା ହେଉଛି ବୋଲି ଏ ତଳମୂଳ ଗ୍ରାମରେ ପ୍ରବେଶ କରିଛି। ପ୍ରଧାନେ କହିଛନ୍ତି, ତମେ ଯଦି ଡାକିଦବ ତମ ନାରୀକୁ ନିହାତି ପାଇବ। ବାବୁରେ, ଇଂଲିଶରେ ଡାକିବା କି ଓଡ଼ିଆରେ?
ଆମେ ଇଂଲିଶ ବୁଝୁନି।
ଆଜ୍ଞା।
ଆମେ ତ ଓଡ଼ିଆ ଲୋକ, କାହିଁ ଇଂଲିଶ କହିବ ତମେ?
ଓ ଆଜ୍ଞା, ଓଡ଼ିଆ ବର୍ଣ୍ଣମାଳୀରେ ଡାକିବା। କବି କିଏ? କବି ଆଜ୍ଞା ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି, ଓଡ଼ିଆ ସାହିତ୍ୟ କବି ଆଜ୍ଞା। ନାରୀକୁ କେମିତି ପାଖକୁ ଡାକିବ ଓଡ଼ିଆ କ ଖ ଗ ଘ ମାଳିକାରେ। କବି କହିଲେ, କଣ କହିଲେ? କ ବର୍ଗରେ କହିଲେ। ବାବା, କ ଖ ଶିଖିଛ? ଟିକେ ଟିକେ। ହଉ, କ ବର୍ଗରେ କଣ କହିଲେ? ବୋଲା କେଳି କୁନ୍ତଳାର।
ମାନ ତୁଲ କର ଏକା। ଆଗ କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି ରୂପ କାହାର ରସିକା। କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି ରୂପ କାହାର ରସିକା। ବାବାରେ, କ ପରେ କଣ?
କ ପରେ ଗ।
କ ପରେ ଗ। ମାରିବି ଜାଣିଛୁ। କ ପରେ କଣ?
ଗ।
ଗ। ଅଇରେ ମୂର୍ଖ, ଖାଲି ଅଣ୍ଡା ଛତୁଆ ଖାଇ ଯାଉଥିଲୁ। ଆଉ କ ପରେ ଖ। ଖ ବର୍ଗରେ କବି କଣ କହିଲେ? କଲା ଖରତରେ ଆସ ସଖୀ, ଖସାଇଲ ବେଣିକି। ଖରତରେ ଆସ ସଖୀ, ଖସାଇଲ ବେଣିକି। ଖିଆଲ ରଖି ମନରେ, ଖିଆଲ ରଖି ମନରେ, ସ୍ୱାମୀକୁ ଚାହ ସାରଥି, ଖରତରେ ଆସ ସଖୀ। ଖ ପରେ କଣ?
ଗ।
ଇଏ ପାଠ ପଢିଛି।
ଏଇଠି ପାଠ ପଢିଛି, ତଳମୁରୁ ହାଇସ୍କୁଲରେ ପଢୁଥିଲା, ମତେ କହୁଥିଲା। ଆଉ ଗରେ କଣ? ତୁ ଅଙ୍ଗନବାଡି ବି ପଢିନୁ। ଗରେ କଣ? କଲା ଗଣ୍ଡରେ ଦେବି ଚୁମ୍ବନ, ଗୁଣୁଥିବୁ ରାତି ଦିନ। ଗଣ୍ଡରେ ଦେବି ଚୁମ୍ବନ, ଗୁଣୁଥିବୁ ରାତି ଦିନ। ଗୌର କରରେ, ଗୌର କରରେ, ତେଜି ଆସଲ ଗୁମାନ, ଗଣ୍ଡରେ ଦେବି ଚୁମ୍ବନ। ଆସ ମୋ ଯୋଗିଆଣୀ, ଡାକୁଛି ତ ଯୋଗୀମଣି, ଆସ ମୋ ଯୋଗିଆଣୀ। କିଲୋ ଆଣିଅଛି ଏତେ ଧନ, ଆଣିଅଛି ଏତେ ଧନ, ଆଣିଅଛି ଏତେ ଧନ, ଆଣିଅଛି ଏତେ ଧନ, ସଙ୍ଗେ ଅଛି ଝୋଲା ମଣି, ଆସ ମୋ ଯୋଗିଆଣୀ।
ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ଦଣ୍ଡଟାକୁ ପରିବର୍ତ୍ତନ କରିବା, ସବୁଦିନ ଖାଲି ଆଇଲେ କାନ୍ଦିବ କି?
ଆଜ୍ଞା।
ମୋର କହିବାର କଥା, ଯୋଗୀ ଯୋଗୀ ଆଣି ଗୋଟେ ସ୍ୱାଙ୍ଗ ଖାଲି ପ୍ରାଚୀନ ଶୈଳୀରେ।
ଆଜ୍ଞା।
ତ ତମେ ଖିଆପିଆ କରିଛ କି ନାଇଁ, ଉପାସ ଅଛ, ମତେ କୁହ।
ଆମେ ଖାଇନୁ।
ତମେ ତ କେମିତି ଦୁର୍ବଳ ଦେଖାଯାଉନ କାହିଁ?
ଦୁର୍ବଳ ଛାଡି ଯାଇଛି ତ ମାଉସା।
ଛାଡି ଯାଇଛ?
ହଁ।
ଚାରିପଦରେ ଭିକ ମାଗି ରହିବ, ଚାରିପଦ ମାତ୍ର।
ଆଜ୍ଞା। ଦିଆ ଦିଆ।
ଭିକ୍ଷା ଦିଅ ଭିକ୍ଷା ଦିଅ ଗ୍ରାମବାସୀ। ଗ୍ରାମ ଯୋଗୀ ଝିଆ ଯିବ ହସି ହସି।
ଦେଖିଲ, ତମେ ନାଥ ପାଇଁ ଯଦି କାଉଳି ବି କାଳିଆରି କାନ୍ଦିଆ ତ ତମକୁ କିଏ କିନା ଦେଇ ଦେଇ।
ଆଜ୍ଞା ମଉସା।
ଏଇ ଟଙ୍କା ପଇସା ମାଗିକି ଆଣିଲ ଯେ ତମେ ଯୋଉ ଆଡେ ବୁଲି ବୁଲି ଆଇଲନି, ନାଥ ଜଣେ ବି ତା ସ୍ତ୍ରୀ କି ଖୋଜୁନି।
ହଁ। ହଁ କି?
କେମିତି ତମ ଯୁଗି ଯୁଗି ଆଣି ଏମିତି କେଣ ଖାଲି ହଉ କରେ ଭଜି ଯାଉଛ?
ଟିକେ ଡାକିଦେ, ଆଖିରୁ ନ ଯାଇନି, ରକ୍ତ ଯାଇଛି।
ଏ ବୋପା ମା, ନାଥେ।
ଟିକେ ଡାକି ଦିଅ।
ଏଇଠି ନାଥ ଆଇଲନି ଯେ।
ଆଜ୍ଞା।
ଇଏ ତମର କି ନାହିଁ ଖାଲି ଦେଖ।
ଏ ଝିଅ, ନାଥ ଆମକୁ 6 ଦିନକୁ ଘଣ୍ଟା କରି 6 ମାସ ହେଲାଣି ଚାଲି ଯାଇଛନ୍ତି। ଆଖିରୁ ନହୁ ଯାଇନି, ରକ୍ତ ଯାଇଛି ଲୋ।
ସତେ ଲୋ?
ଆଉ ଦିଶୁ ନାହିଁ ଲୋ।
ମାଇକିନା ଜାତି ସନ୍ଧ୍ୟା ଜାତି ଲୋ।
ଯଦି ତାଙ୍କ ପାଖକୁ ଯିବା ଭାରି ଆମ ନାଥ କିଏ ଆଉ କିଏ ଚାଇଲୁ ଟିକେ। ଏ ମଉସା।
କଥା ବିଲକୁଲ ନାହିଁ।
ନାଇଁ ସାର୍।
ପଚାର।
ପଚାର। ନାଥ, ଏ ନାଥ, ତୁମେ ହଇର ନାଥ।
ଇଲୋ ନାମ ହରନାଥ, ଆଦି ଅନାଦିଙ୍କ ସୁତଲ ନାମ ହରନାଥ, ନାମ ହରନାଥ, ଆଦି ଅନାଦିଙ୍କ ସୁତଲ ନାମ ହରନାଥ। କପିଳାସେ ଘର ମୋର, ଶୁଣରେ ନାଗରିବର। କପିଳାସେ ଘର ମୋର, ଶୁଣରେ ନାଗରିବର। ହର ଉଦ୍ୟାନରୁ ପରା କଲେ ମତେ ଜାତଲ ନାମ ହରନାଥ, ଆଦି ଅନାଦିଙ୍କ ସୁତଲ ନାମ ହରନାଥ।
ଶୁଣ।
ଆଜ୍ଞା।
ଆମେ ସମୟକୁ ଦେଖିକି କରିବା।
ଆଜ୍ଞା।
କଳି ହବ, ପାଟି ଜମା ସ୍ଲିପ୍ କରିବନି।
ନା ସାର୍।
ଢଗ ନାହିଁ, କଳି ମାନେ ପାଟି ଖରାପ ଜମା ସ୍ଲିପ୍ କରିବନି।
ଏ ନୁହେଁ ଜଗିବାର।
ଧରି ଦେବେ କୁଟି ନା କରିଲ।
ବଳରାମ ପ୍ରସାଦ ଯୋଗୀ।